ନମସ୍କାର, ମୁଁ ହେଉଛି ସୀମା ଆଉ ମୁଁ ରହେ ଗାଁରେ। ତ ଆଜି ଆମେ ମାର ମୋର ମିଶି ଗୋଟେ କାମରେ ଯାଇଥିଲୁ। କାମରେ ମାନେ ଗ୍ୟାସ୍ କାମରେ ଯାଇଥିଲୁ। ହେଲେ କ'ଣ ହେବ, କାମ ତ ହେଲାନି। ଆଉ ଯାହା ବି କୁହନ୍ତୁ, ଏଇ ଗ୍ୟାସ୍ର ପ୍ରୋବ୍ଲେମ୍ ପୁରା ମାନେ ସବୁ ଲୋକ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଆମେ ତ ଗାଁରେ ରହୁଛୁ, ଆମର ଏତେ ହଇରାଣ ନହେଲେ ବି ଚା ଫା ପାଇଁ ତ ଟିକେ ଗ୍ୟାସ୍ଟା ଦରକାର ନା। ସବୁବେଳେ କ'ଣ ଚୁଲି ଲଗେଇ ହେବ? କିନ୍ତୁ ଦେଖନ୍ତୁ, ଆମ ଲାଇନ୍ରେ ପୁଣି ଏସି ବସ୍, ଏସି ବସ୍ରେ ଆମେ ଗଲୁ। ତାପରେ ଆମେ ଯାଇଥିଲୁ ଗୋଲ୍ଡ ଦୋକାନକୁ। ମୁଁ ଏତେ ଦୂରରେ କାହିଁକି ଛିଡ଼ା ହେଇଛି ଜାଣିଛନ୍ତି? ପାଖ ଭିଡ଼ି ହେବନି ଜମା। ଡେଲି ସୁନା ରେଟ୍ ତଳକୁ ଖସୁଛି ଖସୁଛି, କିନ୍ତୁ ସୁନା ରେଟ୍ ତ ଖସୁଛି, କିନ୍ତୁ ଆଉ ତଥାପି ଆମେ ପାଖକୁ ଭିଡ଼ି ପାରୁନୁ। ତାପରେ ଆମେ ଏଠି ଛିଡ଼ା ହେଇକି ବସ୍କୁ ୱେଟ୍ କରିଥିଲୁ। ବହୁତ ଖରା ହେଉଥିଲା, ବିଶ୍ୱାସ କରନ୍ତୁ, ଏବେରୁ ଏତେ ଗରମ, ମାନେ ଆଗକୁ କ'ଣ ହେବ କେଜାଣି, କିଏ ଜାଣେ। ତାପରେ ପୁଣି ଆସିଲା ବେଳେ ଆମେ ଏସି ବସ୍କୁ ୱେଟ୍ କରିଥିଲୁ, କିନ୍ତୁ ଏଇ ବସ୍ଟା ଆସିଲା ତ ଜଲ୍ଦି ଆସିବାର ଥିଲା, ପଳେଇ ଆସିଲୁ। ଏ ବସ୍ଟା ଗରମ ତ ଯାହା ହେଉଥିଲା ହେଉଥିଲା, ତାପରେ ଏ ବସ୍ରେ କେତେ ଗନ୍ଧିଆ ଦେଖନ୍ତୁ, ମାନେ ଏତେ ମାନେ ଏପଟେ ଗରମ ଝାଳରେ ସେ ବସ୍। ପୁଣି ଆମେ ଆସି ଏଇଠି ଘରେ ପହଞ୍ଚିଗଲୁ। ଆମର କି କୌଣସି ବି କାମ ହେଲାନି। ବହୁତ ସାରା କାମରେ ଆମେ ଯାଇଥିଲୁ, ଗୋଟେ ବି କାମ ହେଲାନି। ତ କାମ ଆସିଲା ପରେ ପୁଣି ଘରେ ବହୁତ ସାରା କାମ ଥିଲା, ଆମ ସିପ୍ ଆସିନଥିଲା। ମୁଁ ଚାଲିଲି ଏବେ ସିପ୍ କରିବା ପାଇଁ। ରହୁଛି, ନମସ୍କାର। ଆପଣଙ୍କୁ ପୁଣି ସବୁକିଛି ମୋ ଜୀବନର, ମୋ ଲାଇଫ୍ର ତ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଗୋଟେ ଲାଇକ୍ ଦେଇଦେବେ।